ଆଜି ବସ୍ ରିଲିଜ୍ ହେଉଛି, ଯେଉଁଥିରେ କି ଲିଡ୍ ଅଛନ୍ତି ବର୍ଷା ଦିଦି। ବର୍ଷା ଦିଦିଙ୍କ ସହିତ ଆଗରୁ ମୁଁ କାମ କରିଛି। ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ମଧ୍ୟରୁ କେତେ ବର୍ଷ ହେବ ସିଏ ଅଛନ୍ତି ସେମିତି ତିଷ୍ଠିକି। ଆଣ୍ଡ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆଗକୁ ଏମିତି ବହୁତ ଭଲ ଭଲ ଫିଲ୍ମସ୍ କରୁଥାନ୍ତୁ। ଆଣ୍ଡ ମୁଁ ଅଲରେଡ଼ି କାମ କରିଛି ଗୋଟେ ଫିଲ୍ମ ତାଙ୍କ ସହିତ, କ୍ୱିନ୍ରେ, ଆଣ୍ଡ ଏଥିରେ ବି ବସ୍ ରିଲିଜ୍ ହେଉଛି। ଆଣ୍ଡ ମୋର ଏଥିରେ ବହୁତ ଆଶା ଅଛି, ବର୍ଷା ଦିଦି ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ଆଣ୍ଡ ଏଥିରେ ବି ବହୁତ ଭଲ ଗୋଟେ ଡିଫରେଣ୍ଟ ଷ୍ଟୋରି ନେଇକି ଆସିବେ, ବହୁତ ଭଲ ଅଭିନୟ କରିଥିବେ। ତାଙ୍କ ଅପୋଜିଟ୍ରେ ରାଜ ରାଜେଶ ମଧ୍ୟ ଅଛନ୍ତି, ସେ ବି ଗୋଟେ ବହୁତ ଭଲ ଆକ୍ଟର। ସୋ ରମେଶ ଭାଇ ପ୍ରଡ୍ୟୁସର, ରମେଶ ଭାଇ ବହୁତ ଥର କଲ୍ କରିଥିଲେ। ସୋ ଇନଫ୍ୟାକ୍ଟ ବି ଆମେ ଆସିବାର ଥିଲା। ଆଣ୍ଡ ରମେଶ ଭାଇଙ୍କୁ ବି ସ୍ପେଶାଲି thanks କହିବି, ସେ ଗୋଟେ ବହୁତ ଭଲ ଭଲ ପଦକ୍ଷେପ ଦିନକୁ ଦିନ ଆଣିଲେଣି, ଯେମିତିକି ଦୁବାଇରେ ଆମର ଆୱାର୍ଡ଼ ଶୋ କୁହନ୍ତୁ, ଯେମିତିକି ବସ୍ ଭଳିଆ ଏତେ ବଢ଼ିଆ ଫିଲ୍ମ କୁହନ୍ତୁ। ଆଗକୁ ବି ରମେଶ ଭାଇଙ୍କର ବହୁତ ଭଲ ଭଲ ଫିଲ୍ମସ୍ ଆସିବାକୁ ଯାଉଛି। ଆଣ୍ଡ ସୋ ତେଣୁକରି କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଟିମ୍କୁ। Thank you.
Hello.
Madam, ଆଜି ବସ୍ ରିଲିଜ ହଉଛି, କ'ଣ କହିବେ? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ହି ବେଶୀ ଏକ୍ସାଇଟେଡ୍। ମୋତେ ଲାଗୁଛି ବସ୍ ପୁରା ମାନେ ବକ୍ସ ଅଫିସ୍‌ରେ ବସ୍ ଭଳିଆ ରାଜ୍ କରିବ। ଆଉ ଡେଫିନେଟଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବଳ ଲଭ୍ ଷ୍ଟୋରି କି କେବଳ ଗୋଟିଏ ଜନରର ଷ୍ଟୋରି ନେଇକି ଆସିବା କଥା ନୁହେଁ, different different kinds of experiment କରିବା ଦରକାର। ଆଣ୍ଡ ଏବେ ୱିମେନ୍ସ ଡେ ଆସୁଛି, କାଲି ୱିମେନ୍ସ ଡେ ଅଛି, ତ ଗୋଟେ ନାରୀ କେନ୍ଦ୍ରିକ ୱିମେନ୍ ସେଣ୍ଟର୍ଡ ଫିଲ୍ମ ବସ୍। ଆଉ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ରମେଶ ଭାଇ ଆଉ ପୁରା ଏଣ୍ଟାୟର ଟିମ୍। ବସ୍ର ପୁରା ଟିମ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି କି ଏଇଭଳିଆ ଗୋଟେ କାହାଣୀ ନେଇକି, ଏଇଭଳିଆ ଗୋଟେ ଜନରର ଫିଲ୍ମ ନେଇକି ଆସିଛନ୍ତି, ଅଡ଼ିଏନ୍ସ ମାନଙ୍କୁ ୱିମେନ୍ସ ଡେରେ ଭେଟି ଦେଇଛନ୍ତି। ସେଇଟା ମୋତେ ଲାଗୁଛି ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍। ତ ବସ୍ର ପୁରା ଏଣ୍ଟାୟର ଟିମ୍, ବର୍ଷାଦିଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ତ୍ରିପତିକ ଭାଇ ୟାର ଡିରେକ୍ଟର, ତାଙ୍କୁ ବି ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ଏଣ୍ଟାୟର ଟିମ୍ ଯେଉଁମାନେ ଟେକ୍ନିକାଲି ବି ପାର୍ଟ ଅଛନ୍ତି ଏଇ ଫିଲ୍ମର। ମୁଁ ତାର କିଛିଟା କ୍ଲିପିଙ୍ଗସ୍ ଦେଖିଛି, ଗୀତ ଦେଖିଛି, ଟ୍ରେଲର ଦେଖିଛି, ତ ନିହାତି ଭାବେ ବହୁତ ଭଲ ଲାଗୁଛି। ଆଉ ମୋର ଆଶା ଆଉ ବିଶ୍ୱାସ କି ଅଡ଼ିଏନ୍ସ ମାନଙ୍କୁ ବି ସେତିକି ଭଲ ଲାଗିବ। ଆଉ କେବଳ ଏମିତି ମୁଁ ଖାଲି କହିଦେଲେ ହେବନି, ସମସ୍ତେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର, ଭିନ୍ନ ଭିନ୍ନ ଧରଣର ଫିଲ୍ମ ଦେଖିବା ଦରକାର। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ସବୁ ନିଜ ପାଖ ଥିଏଟର୍ସକୁ ଯାଆନ୍ତୁ ଆଉ ବସ୍ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ମୋତେ ବି ଆଜି ଯେତେବେଳେ ରମେଶ ଭାଇ କହିଲେ ଆଉ ଇନଭାଇଟ୍ କଲେ, ମୁଁ ଆଉ ଅଟକି ପାରିଲିନି। ମୁଁ କହିଲି ନାଇଁ, I have to see this film, I have to see, କାହିଁକିନା ଆମେ ଯଦି ଆମର ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାନି ତାହେଲେ କରିବେ କିଏ? ତ ମୋର ସବୁ ଦର୍ଶକମାନଙ୍କୁ ସେ ଅନୁରୋଧ ରହିବ କି ସମସ୍ତେ ଆସନ୍ତୁ, ପ୍ରତିଟି ଓଡ଼ିଆ ଫିଲ୍ମ ଦେଖନ୍ତୁ, ସେ କୌଣସି ବି ଆର୍ଟିଷ୍ଟଙ୍କର ହଉ, କୌଣସି ବି ଜନରର ହଉ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଭଲ ଖରାପ ଯାହା ବି ରିମାର୍କସ୍ ଅଛି ସେଟା ଆମକୁ ଜଣାନ୍ତୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ।